Good morning, welcome to my channel ବର୍ଷା ବନ୍ଦନା ବ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ବନ୍ଦନା। ଫ୍ରେଣ୍ଡ, ଦେଖନ୍ତୁ, ଆମେ ଚାନ୍ଦପୁର ଆସିଛୁ ମୋ ଭାଇର ମୋର ବର୍ଷା ପାଇଁ ଡ୍ରେସ୍ କିଣିବା ପାଇଁ। ଏଇ ଡ୍ରେସ୍ ମାନେ ଏଇଟା ଦୋକାନ ନୁହଁ, ଏଇଟା ଗୋଡାଉନ୍। ସେଠି କହିଲେ ଆପଣ ଯଦି କଷ୍ଟଲି ଡ୍ରେସ୍ ନେବାକୁ ଚାହୁଁଛନ୍ତି, ଆମ ଗୋଡାଉନ୍କୁ ଚାଲନ୍ତୁ। ସେଠି ସରିଯାଇଥିଲା କଲେକ୍ସନ୍। ଏଗୁଡ଼ାକ ସବୁ ଯାହା ଅଛି ସବୁ 1 ଇୟର୍ ଟୁ 5 ଇୟର୍ ପିଲାଙ୍କର ଡ୍ରେସ୍। ଆଉ ବହୁତ ବି ବଢ଼ିଆ ବଢ଼ିଆ ଡ୍ରେସ୍ ଥିଲା। ମୁଁ ବର୍ଷା ପାଇଁ ବହୁତ କିଛି ଡ୍ରେସ୍ ବାଛିଥିଲି, ବଟ୍ ସିଏ ଦେଖନ୍ତୁ ଏଇଠି ମସ୍ତି କରୁଛି। ସେ ଡ୍ରେସ୍ ଉପରେ କହିଲା ମୁଁ ବସିବି। ଦୋକାନୀ ଭାଇଟି କହିଲେ ଠିକ୍ ଅଛି, ସେ ଯଦି ଚାହୁଁଛି ସେଇଠି ସେ ବସୁ, ତାଙ୍କ ଡ୍ରେସ୍ ଦେଖିବାକୁ ଆସିଛନ୍ତି, ସେ ବସୁ। ତାପରେ ଦେଖନ୍ତୁ, ମୋତେ ସିଏ ମିନିମମ୍ 100 ପିସ୍ ଦେଖେଇଲେ ଆଉ ମୋର ଲାଷ୍ଟକୁ ଗୋଟେ ପସନ୍ଦ ହେଲା। ସିଏ ହିଁ ପସନ୍ଦ କଲା, ମମି ମୁଁ ଏଇଟା ହିଁ ନେବି। ଆଉ ତାପରେ ଆମେ ଧରିକି ଆସିଲୁ ସେଇ ଡ୍ରେସ୍ଟା। ମାନେ ସେ ତା ଜିନିଷ ସିଏ ହିଁ ବାଛିବ, ଆଉ କାହାକୁ ବଛେଇ ହିଁ ଦେବନି। ତାପରେ ଡ୍ରେସ୍ କିଣି ସାରିଲା ପରେ ଦେଖନ୍ତୁ ଆମ ଚାନ୍ଦପୁର ମାଛ ମାର୍କେଟ। ସେଦିନ କ'ଣ ଗୋଟେ ପୂଜା ଥିଲା ନା କ'ଣ, ମାନେ ବହୁତ ଦୋକାନ ବନ୍ଦ ଥିଲା। ଏଠି ମୁଁ ମାତ୍ର 5-7ଟା ଦୋକାନ ଖୋଲା ଥିଲା। ମାନେ ବହୁତ ବଡ଼ ମାଛ ମାର୍କେଟ ଆମର। ଦେଖନ୍ତୁ, ଏଟାକ ସବୁ ଚିଲିକା ମାଛ। ସେଠି ଖଇଙ୍ଗା, ଡାଙ୍ଗଳା, କୁଣ୍ଡଳ। ଦେଖନ୍ତୁ, ଆମେ ଗୋଟେ ଭାକୁର ଆଣିଲୁ, ମାନେ ଗୋଟେ 1.5 କିଲୋ ପାଖାପାଖି ଭାକୁରଟେ ଥିଲା। ମୋର ଭାରି ଇଚ୍ଛା ହେଲା ଆଣିବା ପାଇଁ, ତ ଆମେ ନେଇକି ଆସିଲୁ। ଆଉ ଦେଖନ୍ତୁ, ଆମେ ମଞ୍ଜି ବି ଆଣିଛୁ, ମାନେ ରୋହିର ମଞ୍ଜି ବି ସେଠି ବିକା ହେଉଥିଲା। ସେ 10 ଟଙ୍କାର ଏତକ ମଞ୍ଜି ଦେଇଛନ୍ତି। ମୁଁ ବି ମାଛ ଅଧେ ଭାଜି ସାରିଲାଣି। ତାପରେ ଲାଷ୍ଟକୁ ମୋ ଭାଇ ଟିକେ ସୁଟ୍ କରୁଥିଲା ନା, ସେ ଦେଖାଉଛି ମାଛଟା। ମୋ ବୋଉ ମାନେ କାଟିକି ଆମେ ଆଣିଥିଲୁ ହୋରି, ମୋ ବୋଉ ତାକୁ ଲୁଣ ହଳଦୀ ଗୋଳେଇ ଦେଇଥିଲା। ମୋତେ କହିଲା ତୁ।
ପିଲାମାନେ ଖାଇବେନି।
ଦେଖନ୍ତୁ, ସବୁ ମାଛ ଗୁଡ଼ାକ ଛାଣି ହେଇଗଲା। ମଞ୍ଜି ବି ମୁଁ ଅଧେ ଖାଇସାରିଲାଣି ଛାଣୁ ଛାଣୁ। ମାନେ ମୁଁ କଣ୍ଟ୍ରୋଲ କରିପାରେନି ମାଛ ମଞ୍ଜି ଦେଖିଲେ। ସେଇଠି ବୋଉ ଛାଣୁଥାଏ, ମୁଁ ହାତରେ ନେଇକି ଖାଉଥାଏ। ମୋ ବୋଉ କହିଲା, ଖା, ସବୁ ଖାଇଦିଏ। ତାପରେ ମୋ ଝିଅକୁ ବି ଅଳ୍ପ ଦେଲି, କାରଣ ମଞ୍ଜିଟା ପେଟ ଗରମ। ବୋଉ କହିଲା ଅଳ୍ପ ଦିଏ। ଦେଖନ୍ତୁ ଭଜାଟା କେମିତି ହେଇଛି। ଆଉ ଏଇଥିରୁ ବି ଗୋଟେ ମୁଣ୍ଡ ମୂଷା ନେଇଗଲା। ମାନେ ମୋ ବୋଉ କେତେ ବକିଲା ମୂଷାକୁ, କହିଲା ନେଇ।
ବର୍ଷାକୁ ସାଇକେଲ ଚଲାଉଥିଲା।